ନମସ୍କାର, ଜୟ ଜଗନ୍ନାଥ। Welcome back to my channel SKB Vlogs। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର। ଆଜି ଗୋଟେ ମଟନ୍ ବନେଇବାର ପ୍ଲାନ୍ ଅଛି। ସୋ ଚାଲନ୍ତୁ ଯିବା, ମଟନ୍ ଆଣିବା। ଆଉ ଆଜି ମଟନ୍ ମୁଁ ବନେଇବିନି, ଆଜି ବନେଇବ ଚୁଇଁ, ମାନେ ସଙ୍ଗୀତା, ସେ ବନେଇବ। ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ଆଉ ଆଜି ଭେଜ୍ ବି ବନା ହେବ କିଛି। ତ ଚାଲନ୍ତୁ ମଟନ୍ଟା ନେଇ ଆସିବା, ରେଡ଼ି କରିବା ପ୍ରୋସେସ୍।
We've lost track of time.
ଆଜିର ବ୍ରେକଫାଷ୍ଟ ବାଙ୍ଗାଲୋରରେ ଖିଆ ହେବ ଆଳୁଦମ ଦହିବରା। ମଟନ୍ ଖାଇବା ପୂର୍ବରୁ ଟିକେ ଦହିବରା ଆଳୁଦମ ଖାଇଦେବା। ତ ଲଞ୍ଚ ବହୁତ ଟାଇମ୍ ଅଛି, ଦେଖିବା ଚାଖିଦେବା ଆମର ବାଙ୍ଗାଲୋରର ଦହିବରା ଆଳୁଦମଟା କେମିତିଆ। ଚଳିବ ଏତେ, ତଥାପି ଓଡ଼ିଶା ତୁଳନାରେ ଟିକେ କମ୍। ଓଡ଼ିଶା ଓଡ଼ିଶା ଆଉ ବାଙ୍ଗାଲୋର ବାଙ୍ଗାଲୋର ଆଉ। ତ ଆମେ ଏବେ ଆସିଯାଇଛୁ ମଟନ୍ ନେବାକୁ। ଏଇଠି ଭଲ ମଟନ୍ ମିଳେ ବୋଲି ଆମ ଭାଇ କହିଲେ। ତ ଆସିଛୁ ମଟନ୍ ନେବାକୁ, ମଟନ୍ ନେଇକି ଯିବା, ତାପରେ ଆମର ଲଞ୍ଚ ପ୍ରିପେୟାର ହେବ। ଆଉ ଆଜି ମଟନ୍ ବନା ହେଉଛି କିଏ? ଚୁଇଁ ଓରଫ ସଙ୍ଗୀତା। ମସଲା କଷା ହେଉଛି, ଆଳୁ ଫ୍ରାଏ ହେଇଯାଇଛି। ତାପରେ ଏପଟେ ମଟନ୍ ମ୍ୟାରିନେସନ୍। ଦେଖିବା କେତେ ସମୟ ଲାଗୁଛି ଆଜି, ମାନେ କେତେ ସମୟ?
4ଟା ବାଜିବ।
4ଟା ବାଜିବ।
ହଁ, ମିନିମମ୍ କଷା ହେଇ
ତାହେଲେ ଆମେ ଡିନର୍ ଖାଇଦେବା ଆଜି। ଆଉ ହଉ, ଦେଖିବା କେମିତି କ'ଣ ପ୍ରୋସେସ୍ ଚାଲିଛି ଆଙ୍କର। ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି ଆଜି, ଯାହାହେଲେ ବି ସଙ୍ଗୀତା ରାନ୍ଧୁଛି। ବାସ୍ନା ମୁଁ ଭାବିନଥିଲି ଏତେ ଭଲ ବାସ୍ନା ହେବ, ଯାହା ଭଲ ବାସ୍ନା ହେଉଛି। ମଟନ୍ ବି ଭଲ। ଦେଖିବା ଟେଷ୍ଟ କଲା ପରେ ଦେଖିବା। ସେ ତ ମଟନ୍ ପକେଇ ସାରିଲାଣି, ମସଲା ଫସଲା ଯାହା ପକେଇବା କଥା ସେ ପକେଇ ସାରିଲାଣି, ଆଉ ମଟନ୍ ବି ପକେଇ ସାରିଲାଣି। ମେନ୍ ହେଉଛି ଟେଷ୍ଟ କଲା ପରେ ଜଣାପଡ଼ିବ। ଲିଡ଼୍ଟା ଘୋଡ଼େଇଦେବା, ବାସ୍। ଆଜି ବାଙ୍ଗାଲୋରର ମସ୍ତ ପାଗ, ଟିକେ ଖରା ଟିକେ ଛାଇ। ଦେଖିଦିଅନ୍ତୁ, ପୁରା ବଢ଼ିଆ ପାଗ। ପବନ, ଥଣ୍ଡା ପବନ ଦେଉଛି ପୁରା। ଖରା ହେଉଛି କିନ୍ତୁ ବର୍ଷା ବି ଉଠେଇଛି। ତା ସାଙ୍ଗକୁ ମଟନ୍ ମାଡ଼ଟା ହେବ ଆଜି।
ତ ଭଲ କଲର ଆସୁନି।
କଲର୍ ଆସିଯିବନି, ସେ ଭିତରେ ଭିତରେ କଲର୍ ଆସିଯିବ। ରସୁଣ 2ଟା। ବାସ୍ନା ବଢ଼ିଆ ହେଉଛି। ସବୁ ଚାଲୁ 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 ଚାଲୁ। ଆମ ରୋଷେଇଆ ସେପଟେ କ'ଣ ଭେଜ୍? ହଁ, ହଉ, ଖିଆ ଖୋଲିଲୁ। ଓ, କଲର୍ ଫାର୍ଷ୍ଟ କ୍ଲାସ୍। ବାସ୍ନା ତ ମୁଁ ଶୁଙ୍ଘୁଛି, ଆପଣ ତ ଜାଣିପାରିବେନି। ଘାଣ୍ଟି ଦେ ଟିକେ, ଝୋଳ ହବ ତ।
ହୁଁ, ଏବେ ଗରମ ପାଣି ହବ। ଟିକେ ଟିକେ କଷା କରାହବନି ତ?
ଇଏ ମାନେ ସତ 4ଟା ହେଇଯିବ।
ନା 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 ନା, ହେଇଯିବ ଏବେ। ଆଉ କେତେ?
ଏବେ ହେଲାଣି 4ଟା।
ଅଧଘଣ୍ଟା। ହଁ, ଟାଇମ୍ କେତେ?
ଆଉ ଆମର ଭେଜ୍ ପ୍ରିପେୟାର ହେଇଯାଇଛି, ଭେଜ୍ ମାନଙ୍କ ପାଇଁ, ଯେଉଁମାନେ ଭେଜ୍ ଖାଇବେ। ଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ ହେବ ବଟର ପନିର ମସଲା। ଚାଲ, ମେନ୍ ଫୋକସ୍ ହେଉଛି ମଟନରେ। ଆଉ
ବଢ଼ିଆ ହେଇଥିଲା ନା?
ଏଇଟା ହେଉଛି କ'ଣ ଆମର ବଟର ପନିର ମସଲାର ପ୍ରିପାରେସନ୍। ମସଲା ବଟା ହେଇଛି, ପନିର, ଇଏ ହେଉଛି ଆମର ଗ୍ରୀନ୍ ପିସ୍, ଫ୍ରାଏଡ଼୍ ଆଳୁ। ଇଏ ଆମର ମସଲା, ଆମର କ'ଣ ଏଥିରେ କାସ୍ୟୁ ନଟ୍ସ, ଜିରା, ଅଦା ଆଉ ଚାରୁମଗଜ ଆଉ ଟିକେ ଆଉ କ'ଣଟା ପୋସ୍ତ। ବାସ୍, ଷ୍ଟାର୍ଟ କରିବା ପ୍ରିପାରେସନ୍ ଏହାର।
One hour later.
Paneer ମଟର ମସଲା ରେଡ଼ି।
ଦେଖନ୍ତୁ କେମିତି ଦେଖାହେଉଛି। ଏଇଟା ମୁଁ ବନେଇଛି ମଟନ୍, ମୁଁ ଅବଶ୍ୟ ବନେଇନି, ଏଇଟା ବନେଇଛି ମୁଁ। ତାପରେ ଏଇଟା କ'ଣ? ଏଇଟା ଭାତ, ଏଇଟା ମଟନ୍। ସୋ ଫାଇନାଲି ଭାତ ଆମର ବଢ଼ା ହେଇଛି, ମଟନ୍, ସାଲାଡ଼ ଆଉ ଆମର ଭାତ, ଆଉ ପିଆଜ ଟିକେ ଏକ୍ସଟ୍ରା ଆମର ରହିଯାଇଛି ମଟନ୍ ଝୋଳ। ପିଲା ଆମର ରେଡ଼ି ଖାଇବାକୁ ଆରମ୍ଭ ବି କରିସାରିଲେଣି। ଆଉ ଆମର ଦୁଇ ଜଣ ଅଛନ୍ତି ଭେଜ୍ ବାଲା, ସେମାନେ ଭେଜ୍ ବି ଖାଉଛନ୍ତି। ଆମର ଅଛି ଫ୍ରାଏଡ଼୍ ରାଇସ୍, ଆମର ମଟର ପନିର ଅଛି। ତ ସେମାନେ ବି ଷ୍ଟାର୍ଟ କରିସାରିଲେଣି। ତ ଚାଲୁ ଆମେ ଷ୍ଟାର୍ଟ କରିଦେବା। ଦେଖିବା ଆମର ରୋଷେଇ କେମିତି କ'ଣ ହେଇଛି, ଚାଖିଦେବା। ମସଲା ଗୋଳା ହେଇଛି, ଝୋଳ ଠିକ୍ ଠାକ୍ ଅଛି। ମଟନ୍ ଚାଖିବା ଏବେ। ବାह, Class.
ମୁଁ କରିଦଉଛି।
A few moments later.
ତ ସାଙ୍ଗମାନେ, ଆମର ମଟନ୍ ଖିଆ ସରିଲା। ମଟନ୍ଟା ଭଲ ହେଇଥିଲା। ଖାଇବା ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି, ଖାଉ ଖାଉ 5ଟା ହେଇଗଲାଣି। ତ ଦେଖିବା, ରେଷ୍ଟ ତ ନେଇ ହେବନି, ଟିକେ ବାହାରେ ଟିକେ ବୁଲାବୁଲି କରିଦେବା, ତାପରେ ରାତି ପାଇଁ କ'ଣ ଦେଖିବା। ଆଉ ରହିଲି ଆଜି ପାଇଁ ଏତିକି। ଆମ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଆଉ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Track of time, don't know how to